ଯେତେବେଳେ ଫର୍ଷ୍ଟ ଜଣେ କୁହେ କ୍ୟାନ୍ସର ହେଇଛି, ସମସ୍ତେ ଫର୍ଷ୍ଟ ପଚାରନ୍ତି କେଉଁ ଷ୍ଟେଜ୍। ତ ସେଇ ଷ୍ଟେଜ୍ ଉପରେ କ'ଣ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ବି ଭ୍ୟାରି କରେ?
ନା, ବର୍ତ୍ତମାନ ଆଉ ଷ୍ଟେଜ୍ କଥାଟା ଉଠୁନି। କାହିଁକି ଉଠୁନି? ଆମେ ଦେଖନ୍ତୁ, ଚାରିଟା ଷ୍ଟେଜ୍ର କ୍ୟାନ୍ସର ରହିଛି ଗ୍ରସଲି। ସବୁ ଯଦି ଆମେ ଗୋଟେ ଏଭରେଜ୍ ଓଭରଅଲ୍ ଦେଖିବା, ଚାରିଟା stage. First stage, second stage mostly 80%, 90% curable, ମାନେ 5 ଇୟର୍ ସର୍ଭାଇଭାଲ୍ ଯଦି ଦେଖିବା, ପାଖାପାଖି 80-90%। Third stage, fourth stage maybe 50-60%। ତେଣୁ ବର୍ତ୍ତମାନ ଫୋର୍ଥ ଷ୍ଟେଜ୍ର ପେସେଣ୍ଟ ମଧ୍ୟ ଗୋଟେ 5 ବର୍ଷ ବଞ୍ଚିବାର ଚାନ୍ସ ତା'ର ହୁଏତ 50%, 60% ରହୁଛି। ଆଚ୍ଛା, ଷ୍ଟେଜ୍ 4 ବଞ୍ଚିବାର ଏବେକାର କ'ଣ, what is the scientific treatment behind it? ଏବେ ନୂଆ ନୂଆ ଟ୍ରିଟମେଣ୍ଟ ଗୁଡ଼ା ଆସିଲାଣି। ଆମେ ଯେଉଁ ଟ୍ରେଡ଼ିସନାଲି ଟ୍ରିଟମେଣ୍ଟ ଗୋଟେ କରୁଥିଲେ, ଗୋଟେ ହେଉଛି ସର୍ଜରୀ କରୁଥିଲେ। ୟେସ୍, ଏବେ ବି ସର୍ଜରୀ ଅଛି। ମେଟିକୁଲସ୍ ସର୍ଜରୀର ରିପ୍ଲେସମେଣ୍ଟ ଏପର୍ଯ୍ୟନ୍ତ କିଛି ନାହିଁ। ଭଲ ସର୍ଜରୀଟେ ଗୋଟେ ପ୍ରପରଲି ରେଡ଼ିକାଲ୍ ସର୍ଜରୀଟା ଯେଠି ହେବ, ତା'ର ଆକ୍ଚୁଆଲି ରିପ୍ଲେସମେଣ୍ଟ ନାହିଁ। ଦ୍ୱିତୀୟ ଜିନିଷ ବା ଦୁଇ ନମ୍ବର ଜିନିଷ ହେଉଛି ରେଡ଼ିଓଥେରାପି। ଆଡ଼ଜୁଭେଣ୍ଟ ରେଡ଼ିଓଥେରାପି ଯେଉଁଟାରେ ଇଣ୍ଡିକେସନ୍ ଅଛି, ନିଶ୍ଚିତ ଭାବରେ ସେତିକି ରେଡ଼ିଏସନ୍ ଦେଲେ ଯେଉଁ ବେନିଫିଟ୍ ଆମେ ପାଇବା କଥା, ଯେ ରିକରେନ୍ସ ରେଟ୍ଟା କମ୍ ହେବା କଥା, ସେଇଟା ହେଉଛି। ଆଜି ଡେଟ୍ରେ ବି ହେଉଛି। ଟକ୍ସିସିଟି ରେଡ଼ିଏସନ୍ ଯାହା ଥିଲା 20 ବର୍ଷ ତଳେ ବା 15 ବର୍ଷ ତଳେ, ସେଇ ଜିନିଷଟା ନାହିଁ। That has being reduced. ଏଇ ନୂଆ ଇକ୍ୱିପମେଣ୍ଟ ପାଇଁ, IGRT, IMRT ଏସବୁ ଜିନିଷ ପାଇଁ କମିଯାଇଛି। ଟକ୍ସିସିଟି ଡେଫିନେଟଲି କମିଯାଇଛି। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କିମୋଥେରାପି। କିମୋଥେରାପି ଯେଉଁ ଜାଗାରେ ଦେବା କଥା, ବେନିଫିଟ୍ ଯାହା ଦେଲେ ଯେତିକି ବେନିଫିଟ୍ ହେବା କଥା, ସେତିକି ବେନିଫିଟ୍ ରହିଛି। ତାହେଲେ ନୂଆ କ'ଣ ହେଇଛି? ନୂଆ ଯଦି ଆମେ ଦେଖିବା, now we have got targeted molecules. Targeted molecule ମାନେ ଆମେ ସେ କ୍ୟାନ୍ସରଟାକୁର ଜେନେଟିକ୍ ମ୍ୟାପିଂ କରୁଛୁ, ଦେଖୁଛୁ ସେଥିରେ କ'ଣ ଜେନେଟିକ୍ ମ୍ୟୁଟେସନ୍ ବା ଚେଞ୍ଜେସ୍ ଅଛି। ଏଇ ମ୍ୟୁଟେସନ୍ଟା ଥିଲେ ଏଇ ଔଷଧଟା ଦେଲେ କାମ କରିବ। ତ ମ୍ୟୁଟେସନ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ ଗୁଡ଼ାକ ଆସିଲା। ବା ମୋନୋକ୍ଲୋନାଲ ଆଣ୍ଟିବଡି ଅଛି, ଏଇଟା ଏଇ ରିସେପ୍ଟରଟାରେ ପଜିଟିଭ୍ ଅଛି, ଏଇ ଆଣ୍ଟିବଡ଼ିଟା ଦେଇଦିଅ, ସେଇଟା ସେଠି ଯାଇକି ଡାଇରେକ୍ଟଲି ଟାର୍ଗେଟେଡ଼ ୱେରେ କାମ କରିବ, ସେଇଟା କମ୍ପ୍ଲିଟଲି ଭଲ ହେଇଯିବ। ବା ଇମ୍ୟୁନୋଥେରାପି। ଇମ୍ୟୁନୋଥେରାପି କ'ଣ ନା ବଡ଼ିର ଇମ୍ୟୁନ୍ ସିଷ୍ଟମଟା କମିଯାଇଛି ବା ଦବି ଯାଇଛି, ଯେଉଁଥିପାଇଁ କି କ୍ୟାନ୍ସରଟା ବାହାରିଛି। କ୍ୟାନ୍ସରଟା ତ ଏମିତି କିଛି, କ୍ୟାନ୍ସରଟା ଯଦି ଦେଖିବେ ପୁରା କେମିତି ହେଉଛି, ଏଇଟା ହେଉଛି କ'ଣ ନା ବଡ଼ିର ଇମ୍ୟୁନ୍ ସିଷ୍ଟମଟା ଟିକେ ଦୁର୍ବଳ ହେଇଯାଉଛି, ଯାହାଫଳରେ ନର୍ମାଲ୍ ଯେଉଁ ଆମର ବଡ଼ିରେ ସେଲ୍ ଡିଭିଜନ୍ ଗୁଡ଼ାକ ହେଉଛି, ସେ ସେଲ୍ ଡିଭିଜନ୍ ହେଲା ଫଳରେ ଗୋଟେ ଚେଞ୍ଜ ହେଉଛି, ମ୍ୟୁଟେସନ୍ ବା ଗୋଟେ ଜେନେଟିକ୍ ଚେଞ୍ଜ ସେ ସେଲ୍ରେ ହେଉଛି, ସୋ that ଗୋଟେ କ୍ୟାନ୍ସର ସେଲ୍ ଫର୍ମେସନ୍ ହେଉଛି। କ୍ୟାନ୍ସର ସେଲ୍ ଫର୍ମେସନ୍ ହେଲା ପରେ କ୍ୟାନ୍ସର ସେଲ୍ଟା ଆମ ଦେହରେ ସର୍ଭାଇଭ୍ କରିପାରିବନି। କାହିଁକି? ବଡ଼ି ତାକୁ ଫରେନ୍ ବୋଲି ଭାବିବ, ତେଣୁ ତାକୁ ମାରିଦେବ। କିନ୍ତୁ ସିଏ କ'ଣ କରୁଛି? ସିଏ ଆସିକି ଆମ ଇମ୍ୟୁନ୍ ସିଷ୍ଟମଟାକୁ ଆଟାକ୍ କରୁଛି। ଇମ୍ୟୁନ୍ ସିଷ୍ଟମଟାକୁ ଦୁର୍ବଳ କରିଦେଲା ପରେ ସିଏ ଆରାମରେ ଗ୍ରୋ କରିଯାଉଛି। ତେଣୁ ଏ ଯେଉଁ କ୍ୟାନ୍ସର ବା ଏଇ ଯେଉଁ ଅଙ୍କୋଜେନେସିସ୍ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ୍ୟାନ୍ସର ସେଲ୍ଟା ଗୋଟେ ମ୍ୟୁଟେସନ୍ ହେଇ, ନର୍ମାଲ୍ ସେଲ୍ଟା ମ୍ୟୁଟେସନ୍ ହେଇ ଗୋଟେ କ୍ୟାନ୍ସର ସେଲ୍ ହେଉଛି, କ୍ୟାନ୍ସର ସେଲ୍ଟା ଯାଇକି ଆମ ଇମ୍ୟୁନ୍ ସିଷ୍ଟମକୁ ବନ୍ଦ କରିଦେଉଛି, ତା ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ଗ୍ରୋ କରିପାରୁଛି। ଏଇଟାକୁ ଏବେ ଧୀରେ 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 ବୁଝା ପଡ଼ିଗଲାଣି। ତେଣୁ ବର୍ତ୍ତମାନ ଆମେ କ'ଣ, ଆମ ପାଖରେ ଡ୍ରଗ୍ ଅଛି, ଯେଉଁ ଡ୍ରଗ୍ଟା କି ସେ ଇମ୍ୟୁନ୍ ସିଷ୍ଟମଟା ବନ୍ଦ କରିବାକୁ ଦେବନି। ତାପରେ ଆଉ କ୍ୟାନ୍ସର ସେଲ୍ଟାକୁ ମାରିବା ଦରକାର ନାହିଁ। Automatically immune system will take care of that. Immune system ତାକୁ ମାରିଦେବ। ତେଣୁ ଇଏ ଜଷ୍ଟ ଲାଇକ୍ ଆପଣ ଯେମିତି ଆଣ୍ଟିବାୟୋଟିକ୍ଟା ଖାଉଛନ୍ତି ଇନଫେକ୍ସନ୍ଟା ହେଲେ, it is more or less like that only. ଏଇଟା ହେଉଛି ତା'ର ବେସିକ୍। ତେଣୁ ଆଉ ଷ୍ଟେଜ୍ ଯେ କହୁଛି ଷ୍ଟେଜ୍ 4ରେ ଅଛି, ମୁଁ ଟ୍ରିଟମେଣ୍ଟ କରିବିନି, ପେସେଣ୍ଟଟା ବଞ୍ଚିବନି, ନୋ। ଷ୍ଟେଜ୍ 4ରେ ମଧ୍ୟ ଇମ୍ୟୁନୋଥେରାପି ବା ଟାର୍ଗେଟେଡ଼ ଥେରାପି ଗୁଡ଼ା ଦେଇକି ଆମେ ଲଙ୍ଗ୍ ଟର୍ମ ସର୍ଭାଇଭଲ୍ କରିପାରିବୁ।